ଗୃହ ମଝିରେ ମହିଳା କର୍ପୋରେଟରଙ୍କ ହାଇ ଡ୍ରାମା। ମେୟର, କମିଶନର ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ କର୍ପୋରେଟର। ଭିଜିଲାନ୍ସ ତଦନ୍ତ ଦାବି କଲେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ଗୃହ ମଝିରେ ଧାରଣାରେ ବସିଲେ ମହିଳା କର୍ପୋରେଟର। ଲୋକ ପ୍ରତିନିଧିଙ୍କ ଅଜାଣତରେ ୱାର୍ଡ କାମକୁ ବିରୋଧ କରି ଧାରଣାରେ ବସି ରହିଲେ କର୍ପୋରେଟର। ପରେ ଏହା ହାଇଡ୍ରାମାର ରୂପ ନେଇଥିଲା। ସମ୍ପୃକ୍ତ ମହିଳା କର୍ପୋରେଟର ଓ ନଗର ଯନ୍ତ୍ରୀଙ୍କ ଭିତରେ ଆକ୍ଷେପ ପ୍ରତି ଆକ୍ଷେପ, କଥା କଟାକଟି ଚାଲିଲା। ପରିସ୍ଥିତି ଏପରି ହେଲା ଯେ ଉଭୟଙ୍କୁ ବୁଝାଇବା ପାଇଁ ନାକେଦମ ହୋଇଥିଲେ ଅନ୍ୟ କର୍ପୋରେଟର। ନିଗମର 56 ନମ୍ବର ମହିଳା କର୍ପୋରେଟର ଲିପ୍ସା ନାୟକଙ୍କ କହିବା କଥା, ତାଙ୍କ ବିନା ଅଗୋଚରରେ ତାଙ୍କ ୱାର୍ଡରେ ସିଟି ଇଞ୍ଜିନିୟର କାମ କରୁଛନ୍ତି। ଅଭିଯୋଗ କଲେ ୱାର୍ଡର ଉନ୍ନତିମୂଳକ କାମକୁ ବନ୍ଦ କରିଦିଆଯାଉଛି, ଯାହାକୁ ନେଇ ରାଗି ପାଚି ଲାଲ ହୋଇଯାଇଥିଲେ କର୍ପୋରେଟର। ବେଶ କିଛି ସମୟ ତୁମ୍ବି ତୋଫାନ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କେବଳ ସେତିକି ନୁହେଁ, କାଉନସିଲର ଅଜାଣତରେ ସ୍କ୍ରାପ୍ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ଶାଗମାଛ ଦରରେ ବିକ୍ରି ଓ ମୁକ୍ତାକାଶ ଜିମ୍ ଉପକରଣ କିଣାରେ ବ୍ୟାପକ ଘୋଟାଲା ଅଭିଯୋଗ କରି ମେୟର, କମିଶନର ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଥିଲେ କଂଗ୍ରେସ କର୍ପୋରେଟର। ଏହାର ଭିଜିଲାନ୍ସ ତଦନ୍ତ ବି ଦାବି କରିଥିଲେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ।
ମୋ ୱାର୍ଡରେ କର୍ପୋରେଟର ବିନା ପରମିଶନରେ ସବୁ କାମ ଚାଲିଛି। ଯଦି ମୁଁ ଜାଣିଲି ମୋ ୱାର୍ଡରେ ଚୋରି କରାଯାଉଛି, କର୍ପୋରେଟର ସେଠି ଜାଣୁନାହିଁ, ବିନା ପରମିଶନରେ ସେଠି ଚୋରି କରାଯାଉଛି, ମୁଁ ସେଠି ଅବଜେକ୍ସନ କଲି। ମୁଁ ସେଠି ଆସିକି ମେୟର ସାର୍ଙ୍କୁ ଜଣେଇଲି, କମିଶନ ସାର୍ଙ୍କୁ ଜଣେଇଲି, ଆମ ସମସ୍ତଙ୍କୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଜଣେଇ ସାରିଛି। ତାପରେ ମୋର କାମ ଯେମିତି କିଛି ସକ୍ସେସଫୁଲ ନହେଲା, ମୁଁ ବାଧ୍ୟ ହେଲି ସିଟି ଇଞ୍ଜିନିୟରକୁ ମାନେ ରାଗିକି ଦୁଇ ପଦ କହିଲି। ଯେହେତୁ ମୁଁ ଗୋଟେ କାଉନସିଲର, ମୋର ଅଛି ଅଧିକାର ଅଛି ମୁଁ ତାଙ୍କୁ ପଦେ କହିବା ପାଇଁ। ଚୋରି ଚାରି କଲେ ମୋତେ ବାଧ୍ୟ ହେଲି ମୁଁ ତାଙ୍କୁ ଟିକେ ପଦେ କହିବା ପାଇଁ। ମୋ ଫାଇଲକି ଅଟକେଇକି ସେଠି ରଖିଦେଲେ। ଅଭିଯୋଗ ଜଣେଇବା ଦ୍ୱାରା ମୋ ଫାଇଲକି ଅଟକେଇକି ରଖିଛନ୍ତି। କିଏ? ସିଟି ଇଞ୍ଜିନିୟର ବାବୁ ମୋର ଅଟକେଇକି ରଖିଲେ। ମୋ ଫାଇଲ ମାନେ ତାଙ୍କ ଟୋଟାଲି ରିସିଭ୍ କରିବାକୁ ନାହିଁ କୁହନ୍ତୁ, ତାଙ୍କ ଷ୍ଟେନୋକୁ ନାହାନ୍ତି। ଟୋଟାଲି ମେୟର ସାର୍ଙ୍କୁ ସେ ଖାତିରି କରୁନାହାନ୍ତି, କମିଶନ ସାର୍ଙ୍କୁ ଖାତିରି କରୁନାହାନ୍ତି। ମୁଁ ଯେତିକି ଷ୍ଟଡି କଲି, ଟୋଟାଲି ମେୟର କମିଶନ ସାର୍ଙ୍କୁ ସେ ଖାତିରି କରୁନାହାନ୍ତି।
ଆମର ଯେଉଁ ଶାଗୁଆନ ଚେୟାର ଗୁଡ଼ାକ ଥିଲା, ତାକୁ ସବୁ ଏଇ ରେଟ୍ରେ ଶାଗୁଆନ କାଠ, ଆଉ ଯେଉଁ ୱାଲ୍ରେ ଯେଉଁ ଆପଣମାନେ ଶହୀଦ ଭବନରେ ଦେଖିଥିବେ, ଯେଉଁଗୁଡ଼ାକ କି ପାଇନ୍ କାଠ କି ଭଲ କାଠରୁ ନିହାତି ଭାବରେ ତିଆରି ହେଇଥିବ, ସେଗୁଡ଼ାକୁ ସବୁ 3 ଟଙ୍କା ଆଉ ଟଙ୍କାଟା ଦରରେ ବିକିଛନ୍ତି। ଆପଣ ଦେଖନ୍ତୁ, ଆମର ଯେଉଁ ବିଓବି ଗାଡ଼ି ଗୁଡ଼ିକ ଆଗରୁ ସିଏମ୍ସିର ଚାଲୁଥିଲା, ତାକୁ ବିନା ବ୍ୟାଟେରୀରେ ଯାହା ବି ହେଲେ ଗାଡ଼ି ବଜାରରେ ଚାଲୁଥିଲା, ମତଲବ ଟାଉନ୍ ଭିତରେ ଚାଲୁଥିଲା, ତାର ନମ୍ବର ପ୍ଲେଟ୍ ଅଛି, ତାର ଚେଚିସ୍ ନମ୍ବର ଅଛି, ଇଞ୍ଜିନ୍ ନମ୍ବର ଅଛି। ତା ସତ୍ତ୍ୱେ ବି ଏମାନେ ତାକୁ ବିନା ଆରଟିଓ ଆଉ ଏମଭିଆଇ ପରମିସନରେ ତାକୁ 25 ଟଙ୍କା ଲେଖା କେଜି ଦରରେ ବିକିଛନ୍ତି। ବଡ଼ ବଡ଼ 10,000, 20,000 ଲିଟର ସିଣ୍ଟେକ୍ସ ଟାଙ୍କି ଗୁଡ଼ାକ 200 ଟଙ୍କା ପର ପିସ୍ କରିକି ବିକିଛନ୍ତି। ବହୁତ ଭଲ କ୍ୱାଲିଟିର ଜିନିଷ ସେଠି ୟୁଜ୍ ହେଇଥିଲା। ତେଣୁ ଆ ବିଷୟରେ କାଉନସିଲ୍ ଆଦୌ ଅବଗତ ନାହିଁ। ଦେଖନ୍ତୁ ଆଜ୍ଞା, ସିଧାସଳଖ ତ ମୁଁ କହିବି, ଆ ଦେହରେ ଯେଉଁ ଅଫିସର ମାନେ ଇନଭଲ୍ଭ ଥିଲେ ଟ୍ୟାକ୍ସେସନର, ଫାଇନାନ୍ସର, ମୁଁ ସେମାନଙ୍କୁ ଦାୟୀ କରିବି ଏବଂ ଏଥିରେ ମୁଁ କହିବି ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କର ଅଣଦେଖା ଯୋଗୁଁ ଏସବୁ ଜିନିଷ ଘଟିଛି।
ମଙ୍ଗଳବାର ସିଏମସି କାଉନସିଲର 29ତମ ଅଧିବେଶନ ଆରମ୍ଭରେ ପ୍ରଥମେ ବଜେଟ୍ ଉପସ୍ଥାପନ ହୋଇଥିଲା। ବଜେଟ୍ ପୁସ୍ତିକା ଉନ୍ମୋଚନ ହୋଇ ସେ ସମ୍ପର୍କରେ ଆଲୋଚନା ବି ଆରମ୍ଭ ହୋଇଥିଲା। ପରେ ବିଭିନ୍ନ ପ୍ରସଙ୍ଗରେ କାଉନସିଲ ହୋହାଲା ଆରମ୍ଭ ହୋଇଥିଲା। ମେୟର ଘଟଣାକୁ ନାପସନ୍ଦ କରିଥିଲେ।
ବଜେଟ୍ରେ ବଡ଼ ପ୍ରୋଜେକ୍ଟ ନେଇଛି ଏଥିରେ ମହାନଗର ନିଗମ ଏବଂ ଆମେ 700 ପାଖାପାଖି ବଜେଟ୍ କରୁ, ଏଥର 1200 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟ୍ କରିଛୁ ଏବଂ ଆମେ ଆଶା କରୁଛୁ ବହୁ ପ୍ରୋଜେକ୍ଟ ୱାର୍କ ଆମେ ସରକାରଙ୍କଠୁ ସହଯୋଗ ପାଇବୁ ଏବଂ ଏ ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିଟ୍ ହେବ। ଏଥର ଗୋଟେ ବଡ଼ ପ୍ରୋଜେକ୍ଟ ନେଇକି ଆମେ ଯାଉଛୁ, ଯେଉଁଥିରେ ବଡ଼ କଥା ଅଛି କଟକର ଦୀର୍ଘ ଦିନର ସମସ୍ୟା ବକ୍ସ ଡ୍ରେନ୍, ଯେମିତି ଥାଉଜେଣ୍ଡ କ୍ରୋର୍ସ ରୁପିସ୍ ଖର୍ଚ୍ଚ ହେଲା, ଗୋଟେ ଇତିହାସ ରଚନା କଲୁ। ଯେଉଁ 5ଟା ହେଲେ କଟକ ଗୋଟେ ମେଜର ଟାଉନ୍ କଭର ହେଇଯିବ ଏବଂ ଜଳ ନିଷ୍କାସ ପାଇଁ ଗୋଟେ ବଡ଼ ସହାୟତା ହେବ। ଯଦି 150 ପୋଖରୀ ଯଦି ରିନୋଭେସନ୍ ପାଇଁ ଆମକୁ ଟିକେ ଆର୍ଥିକ ସହାୟତା ମିଳିଯାଏ, ଆମେ ତାହେଲେ ମଶାର ଗୋଟେ ବଡ଼ ବିପଦରୁ ଆମେ ରକ୍ଷା ପାଇପାରିବୁ। ତାର ଗୋଟେ ପ୍ରକ୍ରିୟା ଅଛି ଏବଂ ଏଇ ନୂଆ ବଜେଟ୍ରେ ବି ସେ କଥା ରଖାଯାଇଛି। ଏଏସ୍ଆଇ ଚିଠି କରାହେଇଛି, ତମେ ଆମେ ଏଇ ଡେଭଲପମେଣ୍ଟ କାମ କରୁଛୁ, ତୁମକୁ ଆମ ଅନୁମତି ଦିଆଯାଉ। ହ୍ୟୁମାନ୍ ରାଇଟ୍ କମିଶନ ବି ଆମକୁ ଅନୁମତି ଦେଇଛି, ଆପଣ ତାକୁ ଅନୁମୋଦନ ଦେଲେ ଆମେ କାମ ଆରମ୍ଭ କରିବୁ।
ଚଳିତ ବର୍ଷ ବଜେଟ୍ ବଢ଼ି ଚାଲିଥିବା ବେଳେ ସହର ମଧ୍ୟରେ ଥିବା ସମସ୍ୟା କଥା ନ କହିବା ଭଲ। କର୍ପୋରେଟର ଓ ଅଧିକାରୀଙ୍କ ଭିତରେ ରହୁଛି ମନମାଳିନ୍ୟ। ଏହାର ମୁକାବିଲା ପାଇଁ ଆଗକୁ ସିଏମସି କଣ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।